ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ସକାଳୁ ସକାଳୁ ଉଠି ପଡ଼ି ପୁଅ ପାଇଁ ଖାଇବା ବନେଇଦେଲି, ଟିଫିନ୍ ନେବ। ଦେଖନ୍ତୁ, ମୁଁ ଏଠି କଢ଼ାଇ ବସେଇ ଘିଅ ଟିକେ ନେଇନେଲି। ଘିଅ ଟିକେ ନେଇ ସୁଜିକି ଟିକେ ଭାଜିଦେଲି। ଆଜି ସେ ସୁଜି ନେବ। ଘିଅ ପକାଇ ଟିକେ ସୁଜି ଭାଜି ନେବା। ତାପରେ ମୁଁ ସୁଜି ପକାଇଦେଲି। ତାକୁ ଟିକେ ଲାଲ ଲାଲ କରି ଭାଜିଦେବା। ହେଇଗଲା ପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ତା ଦେହରେ କ୍ଷୀର ଟିକେ ଦେଇ ବସେଇବା। ତା ପୂର୍ବରୁ କ୍ଷୀରରେ ସର ଟିକେ କାଢ଼ିଦେବା ଆଉ ଗୋଟେ ପ୍ଲେଟ୍କୁ। ତାକୁ ମୁଁ ଷ୍ଟୋର୍ କରିକି ରଖେ, 15 ଦିନରେ ଥରେ ତାକୁ ଘିଅ ବାହାର କରେ, ସେଥିପାଇଁ ଟିକେ କାଢ଼ିଦେଲି। ଆଉ ଗୋଟେ ଜାଗାରେ ମୁଁ ସେ ସୁଜି, ଭଜା ସୁଜି ନେଇଯାଇଛି। ସେଥିରେ ମୁଁ ଟିକେ କ୍ଷୀର ପକାଇଦେଲି। ଲୁଣ ଟିକେ, ଚିନି ପକାଇ ଦେଇ ବସାଇଦେବା। ସେଠି ମୁଁ ସୁଜି ବସେଇ ନେଇଛି। ସୁଜି ବସେଇ ନେଇ ଏଠି ମୁଁ ୟାଙ୍କ ପାଇଁ ଟିଫିନ୍ କରିବି। ସ୍ୱାମୀ ବି ଟିଫିନ୍ ନେଇକି ଯିବେ, ତାଙ୍କ ପାଇଁ ମୁଁ ଏଠି ବୋଇତାଳୁ କାଟିନେଲି। ବୋଇତାଳୁ କାଟୁ କାଟୁ ତା ଟିଫିନ୍ ବି ମଝିରେ ଭରିଦେଲି। ସେ ବି ଥଣ୍ଡା ହେଲା, ଟିଫିନ୍ରେ ଭରି ଦେଇଛି, ତାର ବି ଥଣ୍ଡା ହେଇଯାଇଛି ଟିଫିନ୍। ଏଠି ବୋଇତାଳୁ ମୁଁ କାଟି ନେଲି। କାଟିକି ଧୋଇକି କଡ଼ାଇରେ ତେଲ ପକାଇଦେଲି। ତେଲ ପକାଇ ଜିରା ପକାଇ ଦେଇ ତାପରେ ପିଆଜ ଟିକେ ବେଶୀ କରି ପକାଇଦେବେ ତେଲରେ। ପିଆଜ ଟିକେ କଞ୍ଚା କଞ୍ଚା ଥିବ, ବୋଇତାଳୁ ପକାଇଦେବେ। ବୋଇତାଳୁ ପକାଇ ଲୁଣ ହଳଦୀ ପକାଇ ତାକୁ ଟିକେ ସମୟ ପାଇଁ ଢାଙ୍କୁଡ଼ି ଦେବେ। ଦେଖନ୍ତୁ, ଏଠି ତା ଟିଫିନ୍ ରେଡ଼ି, ଟିଫିନ୍, ପାଣି ବୋଟଲ। ଏଠି ମୋ ପୁଅକୁ ବାହାର କରିଦେଲି ସ୍କୁଲ ଯିବା ପାଇଁ। ସେ ବାହାରିକି ବସିଛି। ତାପରେ ମୋ ପୁଅକୁ ତା ବାବା ନେଇ ପଳେଇଲେ ସ୍କୁଲ ଛାଡ଼ିବା ପାଇଁ। ମୁଁ ଏଠି ଆସିଗଲି ତାଙ୍କ ପାଇଁ। ଭୁଜିଆ ତ ହେଇଯାଇଥିଲା, ବୋଇତାଳୁ ଭୁଜିଆ। ଏଠି ମୁଁ ପରଟା କରିନେବି। ରୁଟି ପାଇଁ ଅଟା ଚକଟୁଛି। ଅଟା ଚକଟା ହେଇଗଲା, ଗୋଲା କରି ତାକୁ ରୁଟି କରିନେବା। ଏଠି ଗ୍ୟାସ୍ ଅନ୍ କରି ତାୱା ବସେଇଦେଲି। ତାୱା ବସେଇକି ରୁଟି ବେଲିକି ଚଟାପଟ ଚଟାପଟ ରୁଟି ରେଡ଼ି ହେଇଯାଉଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ରୁଟି କେମିତି ଫୁଲକା ଫୁଲକା କରି ଫୁଲେଇଦେଲି। ରୁଟି ରେଡ଼ି ହେଲା। ତାପରେ ରୁଟି, ଗରମ ଗରମ ରୁଟି ଉପରେ ବଟର୍ ଲଗେଇଦେଲି। ସେ ପୁରା ପରଟା ଟାଇପ୍ର ପୁରା ନରମ ହେଇଯିବ। ଦେଖନ୍ତୁ, ମୁଁ ସବୁ ରୁଟିରେ ବଟର୍ ଲଗେଇଦେଲି। ଗରମ ଗରମ ରୁଟିରେ ବଟର୍ ଲଗେଇବେ ଯଦି, ଗରମ ଗରମ ରୁଟିରେ ବଟର୍ ଲଗେଇଲେ ସେ ପୁରା ନରମ ରହିବ। ଏଠି ସ୍ୱାମୀଙ୍କ ପାଇଁ ବାଢ଼ିଦେଲି ନାସ୍ତା। ସେ ଖାଇଦେଇ ଟିଫିନ୍ ନେଇ ଯିବେ। ମୁଁ ଏଠି ଟିଫିନ୍ ଭରିଦେଲି। ଟିଫିନ୍ ରେଡ଼ି, ବ୍ୟାଗରେ ଭରିଦେଲି। ତାପରେ ବାସନ ଯେତିକି ପଡ଼ିଥିଲା ଧୋଇ ଧାଇ ଦେଲି। ଜଲ୍ଦି ଜଲ୍ଦି କାମ ସାରି ପୁଣି ପୁଅକୁ ଆଣିବା ପାଇଁ ଯିବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ପୋଛି ନେଇଛି। ଗ୍ୟାସ୍କୁ କେମିତି ପୋଛିବେ ଦେଖନ୍ତୁ। ଡେଲି ଯେଉଁ ତେଲ ଚିକଟା ହେଉଛି, ଗୋଟେ ଡବାରେ ପାଣି ଭର୍ତ୍ତି କରିନେବେ, ତା ଦେହରେ କିଛି ସର୍ଫ ପକାଇଦେବେ। ସର୍ଫ ପକାଇ ଦେଇ ତାକୁ ତା ଉପର ଯେଉଁ କ୍ୟାପ୍ରେ ଟିକେ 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 ହୋଲ୍ କରିନେବେ ଛୁଞ୍ଚି ସାହାଯ୍ୟରେ। ଦେଖନ୍ତୁ, ଛୁଞ୍ଚି ସାହାଯ୍ୟରେ ମୁଁ ହୋଲ୍ କରିନେଇ ଡବାକୁ ଚିପିବେ, ସେ ପୁରା ଟିକେ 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 ସ୍ପ୍ରେ ଭଳିଆ ପଡ଼ିବ ସର୍ଫ ପାଣି। ମୁଁ ଡେଲି ସେ ବୋଟଲରେ ସର୍ଫ ପାଣି ଭରିଦିଏ, ତାକୁ ସ୍ପ୍ରେ ଟିକେ ଟିକେ କଲେ ସେ 3-4 ଦିନ ଯିବ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା କିଚେନ୍। ତାପରେ ମୁଁ ପାରା ପାଇଁ ଟିକେ ଚାଉଳ ନେଇକି ଗଲି ବାଲକୋନି ଛାତ ଉପରେ। ପାରାଙ୍କୁ ଟିକେ ଖାଇବା ପାଇଁ ଦେଇଦେଲି ଚାଉଳ। ଦେଖନ୍ତୁ କେତେ ପାରା ଖାଉଛନ୍ତି। ତାପରେ ଆସିଗଲି ଘରେ ବେଡ଼୍ ଝାଡ଼ି ସାଇଜ୍ କରିବା ପାଇଁ। ତାପରେ ଏଠି ସାଇଜ୍ କରିନେଲି। ଏ ଘର ହେଇଗଲା ପୁରା କ୍ଲିନ୍। ପୁଣି ଆମେ ଯିବା ଆଉ ଗୋଟେ ରୁମ୍କୁ। ଏଠି ବାଲକୋନି ଖୋଲିଦେଲି, ପୁଣି ଆର ଘରକୁ ଯିବା। ଏ ରୁମ୍କୁ ପଳେଇ ଆସିଲି। ଏ ରୁମ୍ରେ ବି ଟିକେ ସାଇଜ୍ କରିଦେବା, ସଫାସଫି କରିଦେବା। ଦେଖନ୍ତୁ, ପରଦାରେ ଯେଉଁ ଝାଲେରି ଲାଗିଛି, ହ୍ୱାଇଟ୍ କଲର୍ ଝାଲେରି, ମୁଁ ତାକୁ ନିଜେ ହିଁ ଲଗେଇଛି ମେସିନ୍ ସାହାଯ୍ୟରେ। କେମିତି ହେଇଛି କହିବେ, ଭଲ ଲାଗୁଛି କି ନାହିଁ? ପରଦା ପଡ଼ିଛି, ପରଦା ଉପରେ ଯେଉଁ ହ୍ୱାଇଟ୍ କଲର୍ ଝାଲେରି ଲାଗିଛି, ସେ ପୁରା କମ୍ପ୍ଲିଟ୍ ହେଇନାହିଁ, ତା ଯେଉଁ ଆଗରେ ଲେସ୍ ବି ଲଗା ହେବ। ଏଟା ବି ମୁଁ ନିଜେ କରିଛି, ଦେଖନ୍ତୁ, ହାତରେ ଆଇସ୍କ୍ରିମ୍ ଷ୍ଟିକ୍ରେ। ଏଇଟା ଦେଖନ୍ତୁ, ଝାଲେରି ଯେଉଁ ଦେଖାଉଛି। ପୁଣି ପଳେଇ ଆଇଲି ଆଉ ଗୋଟେ ରୁମ୍କୁ। ଆଉ ଗୋଟେ ରୁମ୍ ସଫା କରି ଏଠି ଆସିଗଲି, ଟିକେ ମେସିନ୍ ଚଲାଇଦେଲି, ୱାସିଂ ମେସିନ୍। ୱାସିଂ ମେସିନ୍ରେ କପଡ଼ା ସଫା ହେଉଛି। ଏଠି ମୁଁ ଆସିଗଲି ପୁଣି ପୋଛା ଲଗାଇବା ପାଇଁ।
ଏଠି ମୁଁ ପୋଛା ଲଗାଇଥିଲି। ତାପରେ ମୁଁ ଆସିଗଲି ଫିସ୍ ଟ୍ୟାଙ୍କ କ୍ଲିନ୍ କରିବା ପାଇଁ। ଫିସ୍ ଟ୍ୟାଙ୍କ ବି କ୍ଲିନ୍ କରିଦେଲି। ଏଠି ଜାଲି ସାହାଯ୍ୟରେ ଫାଷ୍ଟ ଲାଳୁଆ ଲାଳୁଆ ହେଇଥିଲା ତା କାଚ ଗୁଡ଼ାକ, ତାକୁ କ୍ଲିନ୍ ଜାଲି ଲଗାଇଦେଲି। ଜାଲି ମାରି ତାକୁ ଗୋଟେ ବକେଟକୁ ପାଣି ଅଧା କାଢ଼ିନେଲି। କାଢ଼ିକି ପୁଣି ଜାଲି ମାରିଦେଇକି ସଫା କରିଦେଲି। ଦେଖନ୍ତୁ ମାଛ ଗୁଡ଼ାକ କେମିତି ହେଉଛନ୍ତି। ତା ଲାଳ ଲାଳ ସବୁ ଯେଉଁ ଫିସ୍ ଟ୍ୟାଙ୍କ ଭିତରେ ହେଇଥିଲା, ସେଗୁଡ଼ା ସବୁ ପୁରା ଜାଲି ମାରି ସଫା କରିଦେଲି। ପାଣି କାଢ଼ିନେଲି, ଅଧା ପାଣି କାଢ଼ି ପୁଣି ଫ୍ରେଶ୍ ପାଣି ବକେଟରେ ରଖି ମାଛ ଗୁଡ଼ାକ ସବୁ ସେଥିରେ ପକାଇଦେଲି। ସେ ପାଣିରେ ବି ମୁଁ ଟିକେ ତା ମେଡ଼ିସିନ, ମାଛ ମେଡ଼ିସିନ ପକାଇଥିଲି। ମାଛ ସବୁକୁ କାଢ଼ି ପୁରା ଟାଙ୍କିଟା ପୁରା କ୍ଲିନ୍ କରିବା ପାଇଁ ପଡ଼ିବ। ଟାଙ୍କିଟା ପୁରା ଅସନା ହେଇଛି। ଦେଖନ୍ତୁ, ମୁଁ ପାଣି ପୁରା କାଢ଼ି ନେଇଛି। ତଳକୁ ଯେଉଁ ପାଣି ରହିଲା, ସେ ପାଣିକି ଆମେ କାଚରୁ ଗଡ଼େଇଦେବା ବକେଟକୁ। ପୁରା କାଢ଼ିନେଲି, ପୁରା ଭଲ ଭାବେ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ପୁଣି ବକେଟରେ କିଛି ପାଣି ନେଇ ତା ମେଡ଼ିସିନ ଟିକେ ପକାଇ କାଚରେ ପୁରା ପାଣି ଭର୍ତ୍ତି କରିଦେଲି। ତାପରେ ଯେଉଁ ମୋଟା ଲୁଣ ଆସୁଛି, ମୋଟା ଲୁଣ ଟିକେ ପକାଇଦେଲି। ତାପରେ ମାଛ ସବୁ ଗୁଡ଼ାକୁ ଯେଉଁ ବକେଟରେ ରଖିଥିଲି ସେଥିରେ ଛାଡ଼ିଦେଲି। ସେ ପାଣି ବି ଦେଇଦେଲି ସେଥିରେ, ପୁରା ଫୁଲ୍ କରିନେଲି। ତାପରେ ମଟର ବି ଟିକେ ସଫା କରିଦେଲି। ମାଛ ମଟରକୁ ସଫା କରି ତାକୁ ଲଗେଇଦେଲି। ଦେଖନ୍ତୁ, ପୁରା ଫିସ୍ ଟ୍ୟାଙ୍କ ପୁରା କ୍ଲିନ୍। ତାପରେ ମୁଁ ଗାଧେଇ ପାଧେଇ ବାହାରି ପଡ଼ିଲି ପୁଅକୁ ସ୍କୁଲ ଆଣିବା ପାଇଁ। ଦେଖନ୍ତୁ, ମୁଁ ଏଠି ଟିକେ ଖାଇ ଖୋଇ ଦେଇ ତାପରେ ପୁଅକୁ ଆଣିବା ପାଇଁ ଗଲି। ତାପରେ ବାହାରି ପଡ଼ିଲି। ଲାଇଟ୍ ଫାଇଟ୍ ବନ୍ଦ କରି ଆମେ ଚାଲିଲୁ ସ୍କୁଲ। ଚାବି ପକାଇ ବାହାରିଲି। ଯାଇ ପହଞ୍ଚିଲି ସ୍କୁଲ। ସ୍କୁଲରୁ ପୁଅକୁ ନେଇ ଆସିଲି। ଦେଖନ୍ତୁ, ତାପରେ ସେଠି ଫ୍ରେଣ୍ଡ ଗୋଟେ ଦେଖା ହେଇଗଲା, ସେ ବି ତା ପୁଅକୁ ନେବା ପାଇଁ ଆସିଥିଲା। ଦୁଇ ସାଙ୍ଗ ମିଶିଲେ, ମିଶିକି ଛୁଆଙ୍କୁ ବି ନେଇ ଆସିଲୁ। ଆଗରେ ଆଗରେ ଛୁଆ ସବୁ ଖେଳି ଖେଳିକି ଚାଲିଛନ୍ତି। ତାପରେ ପୁଣି ଆସି ଟିକେ ଫିଲ୍ଡରେ ବସିଗଲୁ। ଫିଲ୍ଡରେ ଛୁଆ ଟିକେ ଖେଳିଲେ। ଦେଖନ୍ତୁ, ଛୁଆ ଟିକେ ଖେଳୁଛନ୍ତି। ତାପରେ ଖେଳି ଖେଳି ସାରି ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ପୁଅକୁ ଖୁଆଇଦେଲି। ଖୁଆଇ ତାକୁ କହିଲି, ଯା ଶୋଇବୁ ଯା, ଶୋଇପଡ଼ିଲା। ତାପରେ ପୁଣି ସନ୍ଧ୍ୟା ହେଲା। ସନ୍ଧ୍ୟାବେଳକୁ ବାହାରିଲୁ ମା ପୁଅ ଟିକେ ଖାଇବା ପାଇଁ। ଆମେ ଯାଇ ଟିକେ ବାହାରେ ଖାଇକି ଆସିଲୁ।
ପୁରା ମଜାମସ୍ତି କରି ମା ପୁଅ ଭଲ ଭାବେ ଖାଇଲୁ, ଖାଇ ଦେଇ ଆସିଲୁ। Bye bye.